ଦେଖିବା ଯେ ଯୋଉ କହୁଛି ଅନ୍ତଃକ୍ରିୟାର, ଏଠି ଗୋଟେ ଆମେ ପରୀକ୍ଷା ବି କରିବା। ଆମେ ଗୋଟେ ବାକ୍ସ ଥୋଇଛେ ନାଇଁ କି? ବଡ ବାକ୍ସ ଆମେ ଯୋଗାଡ଼ କରୁ, ଛୋଟିଆ ବାକ୍ସ ରଖିଛେ, ହେଲା। ଏଇ ଛୋଟିଆ ବାକ୍ସକୁ ମୁଁ କଣ କରିବି ନା ବସ୍ତୁ ମଧ୍ୟରେ ଗୋଟେ ଅନ୍ତଃକ୍ରିୟା ହେଲେ ଯାଇକି ସେ ବଳ ସୃଷ୍ଟି ହଉଛି ବା କାର୍ଯ୍ୟ କରେ। ଆମେ ବଳ କେତେବେଳେ କହିବା? ଯେତେବେଳେ ଏଟା କାର୍ଯ୍ୟ କରିବ। ଏ ଯେତେବେଳେ ଆଗେ ସ୍ଥିର ଅଛି, ତାକୁ ଆମେ କଣ କହିବା? ବଳ କହିବା କି? ଇଏ ଯଦି କାର୍ଯ୍ୟ କରିବ, ଇଏ ଯଦି ଗତି କଲା, ଯଦି ଗତି କଲା ତାହେଲେ ଯାଇକି ବଳ କହିବା। ତ ଏଇ ଯୋଉ ଗତି କରିବା ପାଇଁ ବସ୍ତୁ ବସ୍ତୁ ମଧ୍ୟରେ ଗୋଟେ ଅନ୍ତଃକ୍ରିୟା କରୁଛି। ତା ଅର୍ଥ ମୋର ହାତ ଗୋଟେ ଅଛି ଏଠି, ଆମେ ଗୋଟେ ବାକ୍ସ ଥୋଇଛି। ଏଇ ବାକ୍ସ ଉପରେ ମୁଁ କରିବି ଗୋଟେ ଆଙ୍ଗୁଠି ନେଇକି ତାକୁ ବଳ ପ୍ରୟୋଗ କରିବି, ଗୋଟେ କାଣି ଆଙ୍ଗୁଠି ତାକୁ ଠେଲିବି। ଏଟା ଯାଉଛି କି? ମୋ ହାତ କଣ ହେଇଗଲାଣି? ମୁଁ ତା ଉପରେ ଗୋଟେ ଅନ୍ତଃକ୍ରିୟା କରୁଛି, କିନ୍ତୁ ଏଟା ଗତି କରୁଛି କି? କରିପାରୁନି। କଣ ପାଇଁ ନା ମୋ ହାତ କଣ ହେଇଗଲାଣି ପଛେ, କିନ୍ତୁ ମୁଁ ତାକୁ ଠେଲି ପାରୁନି। କଣ ପାଇଁ ନା ଗୋଟେ କାଣି ଆଙ୍ଗୁଠିରେ କେତେ ବଳ ତାକୁ ଠେଲିବା ପାଇଁ? ମୁଁ ଯଦି ତାକୁ ଧରିକି ତାକୁ ଠେଲୁଛି, ଗତି କରୁଛି କି ନାଇଁ? ତା ଅର୍ଥ ୟା ଉପରେ ମୁଁ ଗୋଟେ ବଳ ପ୍ରୟୋଗ କରୁଛି। ତା ଅର୍ଥ ମୁଁ ଏ ବସ୍ତୁ ଉପରେ ଗୋଟେ ଅନ୍ତଃକ୍ରିୟା ହଉଛି, ବସ୍ତୁ ବସ୍ତୁ ମଧ୍ୟରେ ଗୋଟେ ଅନ୍ତଃକ୍ରିୟା ହଉଛି, ଯୋଉଟା କି ତା ଦ୍ଵାରା ସେ କଣ କରୁଛି? ଗତି କରିପାରୁଛି। ମୁଁ ଯଦି କଣ କରିବି, ତାକୁ ଧରିକି ମୋ ଆଡେ ଆଣିକି ଆକୃଷ୍ଟ କରିବି, ଟାଣିଲି, ଏଟା ଟଣା ବଳରେ ଯାଉଛି। ତା ଅର୍ଥ ମୁଁ କଣ କରୁଛି? ମୋ ଆଡେ ଟାଣୁଛି ବୋଲି ସେ ଗତି କରୁଛି। ଗତି କରୁଛି କି ନାଇଁ? ତା ଅର୍ଥ ଏଇ ବସ୍ତୁଟା ଟାଣିବା ପାଇଁ ମୋ ଆଡେ ଗୋଟେ ଅନ୍ତଃକ୍ରିୟା କରୁଛି। ତା ଅର୍ଥ ମୁଁ ତାକୁ ବଳ ପ୍ରୟୋଗ କରୁଛି, ତାପରେ ଯାଇକି ସେ ଗତି ହଉଛି। ନହେଲେ ଗତି କରିପାରିବ କି? ଗତି କରିପାରିବ ନାହିଁ। ତା ଅର୍ଥ ଏଇ ବସ୍ତୁଟାକୁ ଗତିଶୀଳ କରିବାକୁ ହେଲେ ମୁଁ ତା ଉପରେ ଗୋଟେ ଅନ୍ତଃକ୍ରିୟା କରୁଛି, ଯୋଉ ଅନ୍ତଃକ୍ରିୟାକୁ କି ଆମେ ବଳ କହୁଛେ, ଯୋଉଟା କି ମୁଁ ଠେଲି ପାରୁଛି ନହେଲେ ଟାଣି ପାରୁଛି। ବୁଝିପାରିଲେ ତ? ଏଟା ହଉଛି ଗୋଟେ ଅନ୍ତଃକ୍ରିୟା। ଆଉ ଗୋଟେ ତାର ଦେଖିବା, ଗୋଟେ ଜୋର ଲଗାକେ ହିଂସା ହେଇଯାଉ ନାଇଁ କି? ଜୋର ଲଗାକେ କଣ? ଜୋର ଲଗାକେ ହିଂସା, ରସି ଟଣାଟଣି। ଦେଖିବା ଆଜି କାହାର କେତେ ବଳ। ବଳ ବିଷୟ ପଢିଲେ ଝିଅ ପିଲା ସମସ୍ତେ, ସରକାର କହୁଛି ଲେଡିଜ ଫାଷ୍ଟ ନାଇଁ କି? ଆମେ କିନ୍ତୁ କେତେବେଳେ ସମ୍ମତ ନୁହଁ ଲେଡିଜ ଫାଷ୍ଟ ବୋଲି। ମୋର ଆଗ କଣ କିରେ, ଆଗ ପିଲା ଫାଷ୍ଟ ନାଇଁ କି? ଝିଅ ମାନେ ନୁହଁ। ଦେଖିବା ଆଜି ଲେଡିଜ ଫାଷ୍ଟ ଯଦି, ତାହେଲେ ଆମର ଗୋଟେ ସେ ରସି ଟଣାଟଣିରେ ଦେଖିବା ଲେଡିଜ ପଳଉଛନ୍ତି କି ନାଇଁ ଆମର ପୁଅ ପିଲା ପଳଉଛନ୍ତି ନାଇଁ କି? ତାଙ୍କ ଭିତରେ ଦେଖିବା କାହାର ବଳ କେତେ ନାଇଁ କି? ଗୋଟେ ହେଇଯାଉ ତାହେଲେ ନାଇଁ କି? ଚାଲ, ତମେ ହିଆଡକୁ ଏଇ ପାଖକୁ ରହିଲେ ହବନି, ହିଆଡକୁ। ହଁ, ଏକ ଦେଖ, ଏକ ଆମର ଗୋଟେ ଗାର ଟଣା ହେଇଛି ନାଇଁ କି? ୟା ପରେ ଦେଖିବା ଆମର ଘିଚା ଘିଚିରେ ଆଜି କିଏ ବଳୁଆ ହଉଛି ନାଇଁ କି? ଝିଅ ମାନେ ବଳଉଛନ୍ତି ଲେଡିଜ ଫାଷ୍ଟ କି ନାଇଁ ଆମ ଜେଣ୍ଟସ ଫାଷ୍ଟ ନାଇଁ କି? ଇଜ୍ଜତ କା ସୱାଲ ହେ ପ୍ରବୀଣ। ହେଲା, ରହ, ଷ୍ଟାର୍ଟ କରିବା। ହେଲା କି? ଏକ ଲାଜ ନାହିଁ, ତମେ ପୁରା ଏଇ ପୋଜିସନ ଏମିତି ରହ, ହେମିତି ହବନି ଛିଡା ହେଲେ। ଏକ ଘିଚିବାକୁ ହେଲେ ତମ ପୋଜିସନ ଟା ଏମିତି ରହିବାକୁ ଦରକାର, ବୁଝିପାରିଲେ ତ? ଯେତେ ତମ ଏଇ ପୋର୍ସନ ଟାକୁ ଯେତେ ଟାଇଟ କରିବ, ସେମାନେ ଟାଣି ପାରିବେନି, ହେଲା? ଝିଅ ମାନେ ବଳୁଆ ମୁଁ ଜାଣିଛି। ର, 1 2 3 ଷ୍ଟାର୍ଟ। ହଁ, ଘିଚ ଘିଚ ଘିଚ। ହଁ, ଘିଚ ଘିଚ। ଆଉ ଏକ। ହଁ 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 ହଁ, ଓ ବବୁଲା, ହଁ ହଁ ହଁ, ଓ ନୋ। ହଉ ଛାଡ଼ି, ହାତ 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 ଖଣ୍ଡିଆ ହବ, ଛାଡ଼ିଦେ।
1 2 3 go.
ହଁ, ଏ ହଁ, ଦେଖିବା ବାବୁଲା, ୟେସ୍, ତା ଦେଶୀ କି ଉଡେଇ ଦେ। ଦେଶୀ ନାଇଁ, ବିଦେଶୀ ବିଦେଶୀ। ଓ ୟେସ୍। ଟାଣି ନଉଛି ନାଇଁ କି? 2 3 ଷ୍ଟାର୍ଟ। ହଁ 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 ହଁ।
ଆମର ରସି ଟଣାଟଣି ଖେଳ ଯଦି ତମକୁ ଭଲ ଲାଗିଲା, ତାହେଲେ ଆମକୁ କଣ କରିବ? କମେଣ୍ଟ କରିବ ନିଶ୍ଚିନ୍ତ, ହେଲା।